ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଅଭିଯୁକ୍ତ ବିରଞ୍ଚି ସହ ସାମ୍ନାସାମ୍ନି ଜେରା। ଧର୍ମେନ୍ଦ୍ର ମିଡିଲ ମ୍ୟାନ୍ କହିଲା ଅଭିଯୁକ୍ତ। ପ୍ରଶ୍ନ ଉଠୁଛି, କିଏ ସେହି ଧର୍ମେନ୍ଦ୍ର? ବାଲେଶ୍ୱର ଭୋଗରାଇ ବ୍ଲକ କାଥିଭୌରୀ ଗାଁରେ ଉତ୍ତେଜନା। ସରକାରୀ ଜାଗାରେ ବେଆଇନ ଗୃହ ନିର୍ମାଣକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ଆର୍ଆଇ ପହଞ୍ଚି ବନ୍ଦ କଲେ ଗୃହ ନିର୍ମାଣ କାର୍ଯ୍ୟ। ବେଆଇନ ଗୃହ ନିର୍ମାଣକୁ ନେଇ ଉତ୍ତେଜନା। ଗାଁରେ ବିଲୁଆ ଭୟ। ଦିଗପହଣ୍ଡି ରୋହି ଗାଁରେ ଆତଙ୍କିତ ଲୋକେ। ବିଲୁଆ ଆକ୍ରମଣରେ 5 ଜଣ ଗୁରୁତର। ଗୁରୁତରମାନଙ୍କୁ ଉଦ୍ଧାର କରି ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି। 5 ଦିନର ଅଚଳାବସ୍ଥା ପରେ ବଦଳୁଛି ସ୍ଥିତି। ସ୍ଥିତି ସ୍ୱାଭାବିକ ହେଉଥିବା କହିଲା କମ୍ପାନୀ। ଇଣ୍ଡିଗୋ ଉପରେ ଅସନ୍ତୋଷ ଆଣିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତଦନ୍ତ ପାଇଁ 4 ଜଣିଆ କମିଟି ଗଠନ। ସ୍ୱାଭାବିକ ହେଉଛି ସ୍ଥିତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଟି-20 ମ୍ୟାଚ୍। ଏହାକୁ ନେଇ ଓଡ଼ିଶାରେ ତଥା ଭୁବନେଶ୍ୱରରେ ପହଞ୍ଚିଛନ୍ତି ସମସ୍ତ ଭାରତୀୟ କ୍ରିକେଟର ଏବଂ ଦକ୍ଷିଣ ଆଫ୍ରିକାର କ୍ରିକେଟରମାନେ। ମେଫେୟାରରେ, ହୋଟେଲ ମେଫେୟାରରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କେନ୍ଦୁଝର ଘଟଗାଁ ତାରିଣୀ ପୀଠରେ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀଙ୍କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ କେନ୍ଦୁଝରରେ ପହଞ୍ଚି ରୋଡ ଶୋ କରିବା ପରେ ମନ୍ଦିରରେ ପହଞ୍ଚିଥିଲେ ଏବଂ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଛନ୍ତି। ପାଖାପାଖି 300 କୋଟି ଟଙ୍କାର ଏହି ଉନ୍ନୟନ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଘଟଗାଁରେ ବିମାନ ଯୋଗେ ପହଞ୍ଚିଥିବା ବେଳେ ସେଠାରେ ରାଲି କରାଯାଇଥିଲା। ପ୍ରଥମେ ମନ୍ଦିର ପରିସରରେ ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଘଟଗାଁ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ସେ ଘଟଗାଁ ମିନି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଉପସ୍ଥିତ ଜନତାକୁ ଉଦ୍ବୋଧନ ଦେଇଛନ୍ତି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇ ଛାନଭିନ ଜାରି ରଖିଛି। ଆଉ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବିରଞ୍ଚିର ସହଯୋଗୀ ନିମାଇ ସାହୁ, ଏସ୍ସିବି ଯବାନ ଅର୍ଜୁନ ନାୟକକୁ ହେଫାଜତକୁ ନେଇଛି ସିବିଆଇ। ଏହି 2 ଜଣଙ୍କ ସହ ମାମଲାରେ ସମ୍ପୃକ୍ତ ଆଉ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଭିଯୁକ୍ତ ବିରଞ୍ଚି ସହିତ ସାମ୍ନାସାମ୍ନି ଜେରା କରାଯାଉଛି। ଏସବୁ ଭିତରେ ଏକ ନୂଆ ନାଁ ସାମ୍ନାକୁ ଆସିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଧର୍ମେନ୍ଦ୍ର ମିଡିଲ ମ୍ୟାନ୍ ବୋଲି ଅଭିଯୁକ୍ତ ବିରଞ୍ଚି କହିଛି। ପ୍ରଶ୍ନ ଉଠୁଛି, କିଏ ସେହି ଧର୍ମେନ୍ଦ୍ର? ସିବିଆଇ ରିମାଣ୍ଡରେ ଥିବା ଅଭିଯୁକ୍ତ ବିରଞ୍ଚି ନାରାୟଣ ନାୟକ ଖୋଲୁଛି ଏସ୍ଆଇ କେଳେଙ୍କାରୀର ଗୁମର। ଜେରା ବେଳେ ଧର୍ମେନ୍ଦ୍ର ନାମକ ଜଣେ ବ୍ୟକ୍ତି ବାବଦରେ ସୂଚନା ଦେଇଛି ବିରଞ୍ଚି। ଧର୍ମେନ୍ଦ୍ର ସାଜିଥିଲା ମିଡିଲ ମ୍ୟାନ୍। ଦୀଘା ମଡ୍ୟୁଲ ପାଇଁ ପରୀକ୍ଷାର୍ଥୀଙ୍କ ଠାରୁ ଟଙ୍କା କାରବାରର ମାଧ୍ୟମ ସାଜିଥିଲା। 3 ଜଣଙ୍କୁ ଅଟକ ରଖି ଗତକାଲିଠୁ ପଚରାଉଚରା ଚାଲିଥିବା ବେଳେ ସିବିଆଇ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଥିବା କୁହାଯାଉଛି। ସରକାରୀ ଜାଗାରେ ଗୃହ ନିର୍ମାଣକୁ ବିରୋଧ। ଗାଁରେ ଥିବା ସରକାରୀ ଜାଗାରେ ବେଆଇନ ଗୃହ ନିର୍ମାଣକୁ ନେଇ ଗାଁ ଲୋକଙ୍କ ଭିତରେ ଉତ୍ତେଜନା। ଖବର ପାଇ ଘଟଣାସ୍ଥଳରେ ନିର୍ମାଣାଧୀନ କାମକୁ ବନ୍ଦ କରାଯାଇଛି। ତୁରନ୍ତ ନିର୍ମାଣ ହୋଇଥିବା ଘରକୁ ପ୍ରଶାସନ ଉଚ୍ଛେଦ କରନ୍ତୁ ବୋଲି ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଥିଭଉରୀ ପଞ୍ଚାୟତରେ ଏକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସରକାରୀ ଜାଗାରେ ବେଆଇନ ଭାବେ ଗୃହ ନିର୍ମାଣ କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁ ଲୋକେ ଜାଣିବା ପରେ ନିର୍ମାଣାଧୀନ କାମକୁ ପ୍ରବଳ ବିରୋଧ କରିଥିଲେ ଏବଂ ଭୋଗରାଇ ତହସିଲଦାରଙ୍କୁ ଖବର ଦେଇଥିଲେ। ଏହାପରେ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କାମକୁ ବନ୍ଦ କରିବା ସହିତ ନିର୍ମାଣ କରୁଥିବା ବ୍ୟକ୍ତିଙ୍କୁ ଗୃହ ନିର୍ମାଣ ପାଇଁ ଅନୁମତି କାଗଜପତ୍ର ମାଗିଥିଲେ। ନିର୍ମାଣ କରୁଥିବା ବ୍ୟକ୍ତିମାନେ କୌଣସି କାଗଜପତ୍ର ଦେଖାଇ ପାରିନଥିବା ବେଳେ ଆର୍ଆଇ କହିଛନ୍ତି। ଅନ୍ୟପଟେ ଏହି ଘଟଣା ପରେ ପଞ୍ଚାୟତରେ ସମସ୍ତ ଜବରଦଖଲ ହୋଇଥିବା ସରକାରୀ ଜାଗାକୁ ଉଚ୍ଛେଦ ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। କୁମ୍ଭୀର ପାଇଁ ଆତଙ୍କରେ ଅସ୍ତରଙ୍ଗବାସୀ। ଦେବୀ ନଦୀ ଅଞ୍ଚଳରେ କୁମ୍ଭୀର ଆତଙ୍କ। କୁମ୍ଭୀର ଭୟରେ ନଦୀକୁ ଯିବାକୁ ଡରୁଛନ୍ତି ମତ୍ସ୍ୟଜୀବୀ। ଦୀର୍ଘ ଦିନ ହେବ କୁମ୍ଭୀରଟି ଦେବୀ ନଦୀରେ ଦେଖିବାକୁ ମିଳୁଛି। କିଛି ଦିନ ହେବ କୁମ୍ଭୀରଟି କୋଣାର୍କ ଏବଂ ଅସ୍ତରଙ୍ଗ ସମୁଦ୍ର କୂଳରେ ବୁଲୁଛି। ଦେବୀ ନଦୀ ମୁହାଣରେ ରହିଥିବା ହେନ୍ତାଳ ଗଛ ପଠା ସହିତ ପାଣିରେ ବାହାରୁଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ଆତଙ୍କରେ ମତ୍ସ୍ୟଜୀବୀ। ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ। ଏଣିକି ଆଉ ପୋଲିସ କାମରେ ଅବହେଳା କରିପାରିବେନି। ସଠିକ ସ୍ଥାନ, ସଠିକ ସମୟରେ ପାଟ୍ରୋଲିଂକୁ ସଠିକ ପରିଚାଳନା ପାଇଁ କରାଯାଇଛି ଇ ବିଟ୍ ପାଟ୍ରୋଲିଂ ବା ସୁରକ୍ଷା ସାଥୀ। ରାଜ୍ୟରେ ପ୍ରଥମ କରି ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଇ ବିଟ୍ ପାଟ୍ରୋଲିଂ। ଜିଲ୍ଲାର ବର୍ଦ୍ଧିତ ଜନସଂଖ୍ୟା, ଶିଳ୍ପ, ଖଣି ଖାଦାନ ଅଞ୍ଚଳରେ ପୋଲିସ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଅପରାଧ ଶୂନ୍ୟ କରିବା ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥାର ଆରମ୍ଭ କରାଯାଇଛି। ପର୍ଯ୍ୟଟନ ସ୍ଥଳ, ଖଣି, ଶିଳ୍ପ ଅଞ୍ଚଳରେ ଗୁରୁତ୍ୱ ରହିଛି। ପ୍ରାୟ 1331 ଗୋଟି ବିଟ୍ ପୋଷ୍ଟ ଚୟନ କରାଯାଇଛି।
ବେଆଇନ ବାଲି ଚାଲାଣ ବେଳେ ଜବତ। କଟକ ଜିଲ୍ଲା କିଶୋରନଗର ଥାନା ପୋଲିସ ଦୁଇଟି ବେଆଇନ ବାଲି ବୋଝେଇ ହାଇୱା ଜବତ କରିଛି। ଏହା ସହିତ ଖଣି ବିଭାଗକୁ ହସ୍ତାନ୍ତର କରିଛି। ବିଳମ୍ବିତ ରାତିରେ କିଶୋରନଗର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ମହାନଦୀ ବନ୍ଧ ରାସ୍ତାରେ ଦୁଇଟି ବାଲି ବୋଝେଇ ହାଇୱା ଜବତ ହୋଇଛି। ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ସହିତ ଦୁଇଟି ଯାକ ବେଆଇନ ଭାବେ ଚାଲାଣ ହେଉଥିବା ବାଲି ବୋଝେଇ ବୋଲି ଧରାପଡ଼ିଛି। ଏହାପରେ ହାଇୱା ଦୁଇଟିକୁ ଜବତ କରିବା ସହିତ ଖଣି ବିଭାଗକୁ ଜଣାଇଥିଲେ। ଇଣ୍ଡିଗୋ ବିମାନ ସେବା ସଙ୍କଟକୁ ନେଇ ବଡ଼ ଅପଡେଟ୍। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଇଣ୍ଡିଗୋ ଉପରେ କ୍ଷୁବ୍ଧ ହୋଇଛି। ଇଣ୍ଡିଗୋ ଦେଇଥିବା ଉତ୍ତର ସନ୍ତୋଷଜନକ ନୁହେଁ ବୋଲି କହିଛନ୍ତି ମନ୍ତ୍ରାଳୟ। ଏୟାରଲାଇନ୍ସ ନିଜର 95% ନେଟୱାର୍କ ସଂଯୋଗ ପୁନଃସ୍ଥାପନ କରିସାରିଥିବା କୁହାଯାଉଛି। ଶନିବାର ଦିନ କମ୍ପାନୀର 130ଟି ରୁଟ୍ ମଧ୍ୟରୁ 135ଟିକୁ ବିମାନ ଚଳାଚଳ କରିଛି। ଏହା ସହିତ ପ୍ରତିଦିନ ପୁଣି 1500ରୁ ଅଧିକ ବିମାନ ସେବା ଯୋଗାଇବା ନେଇ ଇଣ୍ଡିଗୋ ଏକ ବିବୃତ୍ତିରେ କହିଛି। ପୁଣି ଥରେ କ୍ଷମା ମାଗିଛି ଏୟାରଲାଇନ୍ସ। ଗ୍ରାହକମାନଙ୍କର ବିଶ୍ୱାସ ପୁନରୁଦ୍ଧାର କରିବା ପାଇଁ ଦୃଢ଼ ପ୍ରତିଜ୍ଞ ବୋଲି କମ୍ପାନୀ କହିଛି। ଗତକାଲି ଏହି ଲୋ କଷ୍ଟ ଏୟାରଲାଇନ୍ସ ପ୍ରାୟ 1000 ବିମାନ ବାତିଲ କରିଥିଲା, ଯାହା ବାତିଲ ସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଅଧିକ ପ୍ରଭାବିତ ଦିନ ଥିଲା। ଇଣ୍ଡିଗୋ ସ୍ୱୀକାର କରିଛି ଯେ ନଭେମ୍ବର 1 ତାରିଖରୁ ପାଇଲଟମାନଙ୍କ ରାତ୍ରି ଉଡ଼ାଣ ଓ ସାପ୍ତାହିକ ବିଶ୍ରାମ ସମ୍ପର୍କରେ ଅଧିକ କଡ଼ା ନିୟମ ଲାଗୁ କରିବାର ଡେଡଲାଇନ୍ ପୂର୍ବରୁ ସେ ଠିକ୍ ଭାବେ ଯୋଜନା କରିନଥିଲା, ଯାହା ଏହି ସପ୍ତାହରେ ରୋଷ୍ଟର ଯୋଜନାରେ ବଡ଼ ସମସ୍ୟା ସୃଷ୍ଟି କରିଛି। ଗାଁରେ ହାତୀ ଆତଙ୍କ। ହାତୀପଲ ଯୋଗୁଁ ଭୟଭୀତ ଲୋକେ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ସାଇବିରି ଗନ୍ଧାଶଳା ଅଞ୍ଚଳରେ ପଶି ଆସିଛନ୍ତି 7 ଟିକି ହାତୀପଲ। ଧାନ ବିଲରେ ପଶି ଏକର ଏକର ଫସଲ ନଷ୍ଟ କରି ଚାଲିଛନ୍ତି। ଅଙ୍କରାନ୍ତିପୁରରୁ ନେଇ ସିମିନାଇ, ଚାଇଁପୁର ଆଦି ଗାଁ ଧାନ ବିଲରେ ହାତୀ ଘୁରି ବୁଲୁଛନ୍ତି। ତାଙ୍କ ଭିତରୁ ଗୋଟାଏ ହାତୀ ଗୋଠ ଛଡ଼ା ହୋଇ ଆତଙ୍କ ଖେଳାଇଛି। ହାତୀପଲଙ୍କ ଉପରେ ବନ ବିଭାଗ କଡ଼ା ନଜର ରଖିଛି। ସିଆଇଟିୟୁ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ। ବିଭିନ୍ନ ଦାବି ନେଇ ରାଜରାସ୍ତାରେ ପ୍ରତିବାଦ ଜାରି ରଖିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରିବା ସହିତ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କାର୍ଡ ବାତିଲ କରିବାକୁ କୁହାଯାଇଛି। ଏହା ସହିତ ସମସ୍ତ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ପାଇଁ ଆଇନର ଗ୍ୟାରେଣ୍ଟି ଦେବାକୁ ଦାବି ହୋଇଛି। ଏ ଦାବିରେ କୃଷକ ଓ ଶ୍ରମିକମାନେ ବିକ୍ଷୋଭ କରିଛନ୍ତି। କଟକରେ ବସ୍ ଦୁର୍ଘଟଣା। ଦୁଇଟି ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଘଟିଛି ଦୁର୍ଘଟଣା। ଗୋଟିଏ ବସ୍କୁ ପଛରୁ ପିଟିଲା ଅନ୍ୟ ଏକ ବସ୍। କଟକ ଖାନନଗର ଟ୍ରାଫିକ୍ ନିକଟରେ ଘଟିଛି ଦୁର୍ଘଟଣା। ସୌଭାଗ୍ୟବଶତଃ କେହି ଯାତ୍ରୀ ଆହତ ହୋଇନାହାନ୍ତି। ଦୁର୍ଘଟଣା ପରେ ବସ୍ରେ ଯାଉଥିବା ଯାତ୍ରୀମାନଙ୍କର ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତେଣୁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିବା ବେଳେ ଗାଡ଼ି ଚାଳକ, ଡ୍ରାଇଭର ଫେରାର ହୋଇଯାଇଥିଲା। ବିଲୁଆ ଆକ୍ରମଣରେ 5 ଗୁରୁତର। ଦିଗପହଣ୍ଡି ରୋହିଗାଁ ଗାଁରେ ବାୟା ବିଲୁଆ ଆତଙ୍କରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ଜଙ୍ଗଲୀ ବିଲୁଆ ଆକ୍ରମଣରେ 5 ଜଣ ଗ୍ରାମବାସୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ରୋହିଙ୍ଗା ଗାଁର ସୁକୁନା ଚେଲା, ସୋଲି ସ୍ୱାଇଁ, ତପସ୍ୱିନୀ ଜେନା, ଶର୍ମିଳା ଜେନା, ଗୁରୁଦେବ ରଣା। ସମସ୍ତ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଧାନ ଫସଲ ଅମଳ ସମୟ ହୋଇଥିବା ହେତୁ ଲୋକମାନେ ଚାଷ ଜମିକୁ ଯାଇଥିବା ବେଳେ ଏହି ବିଲୁଆ ଆକ୍ରମଣ କରିଥିଲା। କୂଅରୁ ଉଦ୍ଧାର ହେଲା ହାତୀ। ଅନୁଗୁଳ ଜିଲ୍ଲା ବରପାଳ ନରେନ୍ଦ୍ରପୁର ଗାଁରେ କୂଅରେ ପଡ଼ିଯାଇଥିଲା ହାତୀଟି। ଏକ 8ରୁ 10 ବର୍ଷର ମାଇ ହାତୀକୁ ଉଦ୍ଧାର କରିଛି ବନ ବିଭାଗ। 45 ମିନିଟର ପ୍ରଚେଷ୍ଟା ପରେ ହାତୀକୁ ଉଦ୍ଧାର କରିବାରେ ସମର୍ଥ ହୋଇଛି ଟିମ୍। ଗଣ୍ଠିଗାଡ଼ିଆ ଗାଁ ନିକଟ ଜଙ୍ଗଲରୁ ଏକ ହାତୀପଲ ଯାଉଥିବା ବେଳେ ଏକ ନରେନ୍ଦ୍ରପୁର ଗାଁ ଭିତରକୁ ପ୍ରବେଶ କରିଥିଲେ। ସେଠାରେ ଥିବା ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା ଏହି ହାତୀଟି। ହାତୀକୁ ଟ୍ରାକ୍ କରୁଥିବା ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜେସିବି ଜରିଆରେ କୂଅର ଚାରିପାଖ ଖୋଳିଥିଲେ। ଶେଷରେ କିଛି ସମୟରେ ଉଦ୍ଧାର ହୋଇଛି ହାତୀ। ସାରା ରାଜ୍ୟରେ ଏବେ ଥଣ୍ଡାର ଥାର୍ଡ ଡିଗ୍ରୀ। ସବୁଆଡ଼େ ଏବେ ଅସହ୍ୟ ଶୀତ ଲହରୀ। ଜାଡ଼ ମାଡ଼ରେ ଥରହର ଜନଜୀବନ। ଥଣ୍ଡା ଏମିତି ପଡୁଛି ଯେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଆଉ ଦିନ 4ଟା ପରେ ଥଣ୍ଡା ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହୋଇଯାଇଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ହେଉଥିବା ଦେଖିବାକୁ ମିଳିଛି। ସକାଳୁ ଲୋକେ ବ୍ୟାୟାମ କରି ଶୀତ ଛଡ଼ାଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଅଳ୍ପ ଦୂରରେ ଥିବା ନନ୍ଦିଘୋଷ ହସ୍ପିଟାଲରେ ଚଢ଼ାଉ କରାଯାଇଛି। ବେଆଇନ ଅଲ୍ଟ୍ରାସାଉଣ୍ଡ କରିବା ଅଭିଯୋଗରେ ରାଜ୍ୟ ଟିମ୍ ହସ୍ପିଟାଲ ଭିତରେ ଥିବା ଅଲ୍ଟ୍ରାସାଉଣ୍ଡ ରୁମ୍ରୁ ସିଲ୍ କରିଦେଇଛି। ତା ସହିତ ଅଲ୍ଟ୍ରାସାଉଣ୍ଡ ମେସିନ୍ର ହାର୍ଡ ଡିସ୍କ, ପଞ୍ଜୀକରଣ ରେଜିଷ୍ଟର ଯାଞ୍ଚ କରିଛନ୍ତି। ଟିମ୍ ରେକର୍ଡ ପତ୍ର ସବୁ ଉଠାଇ ନେଇଛି। ପୁରା କାଗଜପତ୍ର ଯାଞ୍ଚ କରିଛି। ପିସିପିଏନ୍ଡିଟି ଆକ୍ଟ ଅନୁଯାୟୀ ଅଲ୍ଟ୍ରାସାଉଣ୍ଡର ଦୁଇଟି ମାଲିକାନାଙ୍କ ନାମରେ ମାମଲା ରୁଜୁ ହେବ ବୋଲି ରାଜ୍ୟ ଟିମ୍ ଗଣମାଧ୍ୟମରେ ସ୍ପଷ୍ଟ କରିଛି। ରାଜ୍ୟ ଟିମ୍ର କହିବା ମୁତାବକ ଏହି ଅଲ୍ଟ୍ରାସାଉଣ୍ଡ ନାଁରେ ପୂର୍ବରୁ ବହୁ ଅଭିଯୋଗ ଥିଲା। ବହୁ ଅନୈତିକ କାର୍ଯ୍ୟ ଏଠାରେ ଚାଲିଥିବା ଅଭିଯୋଗ ଆସିଥିଲା। ସେଥିପାଇଁ ରାଜ୍ୟ ଟିମ୍ ଚଢ଼ାଉ କରିବାକୁ ନିଷ୍ପତ୍ତି ନେଇଥିଲା। ଜନ୍ମଦିନ ପାଳିବା ପାଇଁ ଛୁରୀ ଦେଖାଇ ମୋବାଇଲ ବାଇକ୍ ଲୁଟ୍ ଘଟଣା। ତିନି ବାଇକ୍ ସହିତ ଗୋଟେ ସ୍କୁଟି ଉଦ୍ଧାର କରିଛି ପୁଲିସ। ଜନ୍ମଦିନ ପାଳିବା ପାଇଁ ଛୁରୀ ଦେଖାଇ ମୋବାଇଲ, ବାଇକ୍ ଲୁଟିବା ଘଟଣାରେ ଜଣେ ଗିରଫ ସହିତ ଦୁଇ ଜଣ ଅଟକ। ଜୁଲାଇ 20 ତାରିଖ ଫୁଲବାଣୀ ବସଷ୍ଟାଣ୍ଡ ନିକଟରେ ଘଟିଥିଲା ଏହି ଘଟଣା। ଏକ ହୋଣ୍ଡା ଡିଓ ସ୍କୁଟିରେ ତିନି ଜଣ ଯୁବକ ଆସି ଜଣେ ବ୍ୟକ୍ତିଙ୍କୁ ଛୁରା ଦେଖାଇ ତାଙ୍କଠାରୁ ମୋବାଇଲ, ଟଙ୍କା ଛଡ଼ାଇ ନେଇଥିଲେ। ଘଟଣାରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଟାଉନ ଥାନା ଅଞ୍ଚଳରୁ ଚୋରି ହୋଇଥିବା ଦୁଇଟି ବାଇକ୍ ଓ ଜି ଉଦୟଗିରି ଥାନା ଅଞ୍ଚଳରୁ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଯୁବକଙ୍କୁ ନେଇ ତଦନ୍ତ କରୁଛି ପୁଲିସ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।